ଶେଷ ଦିନରେ ଆଠଗଡ଼ର କଂଗ୍ରେସ ପ୍ରାର୍ଥୀ ସୁଦର୍ଶନ ସାହୁ, ଆପ୍ ପ୍ରାର୍ଥୀ ଦେବୀପ୍ରସାଦ ମହାପାତ୍ର, ଅନେକ ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ କଟକ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ବିଜୟ କୁମାର ଦଳବେହେରା। କଟକ ଜିଲ୍ଲାର ଏହି ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜେପିର କିଛି ବିଦ୍ରୋହୀ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦୀର୍ଘଦିନ ହେବ ବିଜେପି ପାଇଁ କାର୍ଯ୍ୟ କରିଆସୁଥିବା ବେଳେ ଚଳିତ ନିର୍ବାଚନରେ ଦଳ ଟିକେଟ୍ ନ ଦେବାରୁ ଏମାନେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏପରିକି ନାମାଙ୍କନ ଦାଖଲ ବେଳେ ଶକ୍ତି ପ୍ରଦର୍ଶନ ବି କରିଛନ୍ତି। କେନ୍ଦ୍ରାପଡ଼ା ବିଜେପିର ମିଶ୍ରଣ ପର୍ବ। କେନ୍ଦ୍ରାପଡ଼ା ବିଜେପି ଲୋକସଭା ପ୍ରାର୍ଥୀ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ରାଜନଗର ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ଦଳର ଶତାଧିକ କର୍ମୀ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜନଗର ବିଜେପି ପ୍ରାର୍ଥୀ ଲଳିତ ବେହେରା, କେନ୍ଦ୍ରାପଡ଼ା ପ୍ରାର୍ଥୀ ଗୀତାଞ୍ଜଳି ସେଠୀ, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ବିଜେପି ନେତା ସୁନାକର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରେ ବିଜେଡି ତାର ପ୍ରଚାରକୁ ଜୋରଦାର କରିଛି। ଛତ୍ରପୁର ବିଜେଡି ବିଧାୟକ ପ୍ରାର୍ଥୀ ସୁଭାଷ ବେହେରା ଏବଂ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ପାଇଁ ପ୍ରଚାରରେ ସାମିଲ ହୋଇଥିଲେ ଓଡ଼ିଆ ସିନେ ତାରକା ବାବୁଶାନ ଏବଂ ଏଲିନା। 13 ତାରିଖରେ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ସିନେ ତାରକାମାନଙ୍କୁ ଦେଖିବା ପାଇଁ ପ୍ରବଳ ଗହଳି ହୋଇଥିଲା।
ବର୍ଷା ହେଇକି ବି ବହୁତ ମାତ୍ରାରେ ଲୋକମାନେ ସମର୍ଥନ ଦଉଛନ୍ତି। ତ ମୁଁ ଆସିଛି, ମତେ ସୁଯୋଗ ମିଳିଛି ନବୀନ ବାବୁଙ୍କ ପାଇଁ କିଛି କାମ କରିବା ପାଇଁ, ଭାଗ୍ୟବାନ ମନେ କରୁଛି। ଧନ୍ୟବାଦ ଜଣେଇବି ପାଣ୍ଡିଆନ ସାର୍ଙ୍କୁ, ନବୀନ ସାର୍ଙ୍କୁ ମତେ ସୁଯୋଗ ଦେଇଥିବା ପାଇଁ।
ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଖଇରା ପଞ୍ଚାୟତରେ କରିଥିଲେ ରୋଡ୍ ଶୋ। ଏଥିରେ ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ସାମିଲ ହୋଇଥିଲେ। ବିଭିନ୍ନ ସ୍ଥାନରେ ମହିଳାମାନେ ବିଧାୟକ ସାଂସଦ ପ୍ରାର୍ଥୀଙ୍କୁ ସ୍ୱାଗତ କରିଥିଲେ। ସେଭଳି କିଛି ସ୍ଥାନରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଅଭିନେତ୍ରୀ ତଥା ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବା ପାଇଁ ସବୁଠି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଲୋକମାନଙ୍କ ଭିତରେ କେତେ ଉତ୍ସାହ ଅଛି, କେତେ ଉଦ୍ଦୀପନା ଅଛି, ଆପଣମାନେ ଦେଖିବେ। ଆମେ ଯାଉଛୁ ଯେତେବେଳେ ଲୋକଙ୍କର ଜନସମୁଦ୍ର ଆମେ ଦେଖୁଛୁ, ତାହା ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କୁ କେତେ ଭଲ ପାଇବା ଅଛି, ବିଜୁ ଜନତା ଦଳ ଉପରେ କେତେ ଭରସା ଅଛି।
ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବାଙ୍କି ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ ନାମାଙ୍କନ ଭରିଛନ୍ତି। ବାଙ୍କି ଗୋଲେଇ ମାର୍କେଟଠାରୁ ବିଶାଳ ଶୋଭାଯାତ୍ରାରେ ସେ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟପଟେ ବିଜେପି ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ବାଙ୍କି ବ୍ରହ୍ମଙ୍କ ପୀଠରୁ ବାହାରି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ସହ ବିଶାଳ ପଟୁଆରରେ ଆସି ବାଙ୍କି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଏଥର ମୁଁ ଆସିଛି ମୋଦି ଗ୍ୟାରେଣ୍ଟିକୁ ନେଇକି। ଏଥର ମୁଁ ଆସିଛି ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ଏବଂ ବାଙ୍କିବାସୀଙ୍କ ଆଖିରେ ମୁଁ ଆଜି ସେ ସ୍ୱପ୍ନ ଦେଖିଛି, ଯାହା ଚରିତାର୍ଥ ହେବ ନିଶ୍ଚିତ ଭାବରେ। ମେ 25 ତାରିଖରେ ତାର ରେଜଲ୍ଟ ଆମେ ଦେଖିବା।
ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀଙ୍କ ଅଫିସ୍ ଆଜି ଉଦ୍ଘାଟିତ ହୋଇଛି। ତାମୁଳିଆ ବ୍ରିଜ୍ ନିକଟରେ ଥିବା ପାମ୍ ଗାର୍ଡେନକୁ ଅଫିସ୍ କରାଯାଇଛି। ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର, ମନ୍ତ୍ରୀ ପ୍ରତାପ ଦେବ, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ମନ୍ତ୍ରୀ ପ୍ରତାପ ଦେବ ଅବସରରେ ଦଳୀୟ ଟିକେଟ୍ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାରେ କିଭଳି ଉନ୍ନତି କରାଯାଇଛି ସେସବୁର ତଥ୍ୟ ଗଣମାଧ୍ୟମକୁ ମନ୍ତ୍ରୀ ପ୍ରତାପ ଦେବ ପ୍ରଦାନ କରିଥିଲେ।
ଯେଉଁ ନିର୍ବାଚନ ମଣ୍ଡଳୀକୁ ଯାଉଛି, ସବୁଠି ଅଭୂତପୂର୍ବ ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ଏଇଟା 25 ବର୍ଷର ସେବା ସୁଶାସନର ପ୍ରତିଫଳନ। ଜୁନ 1 ତାରିଖରେ ବିଜୁ ଜନତା ଦଳ ସପକ୍ଷରେ ଭରପୁର ଭୋଟ।
ଢେଙ୍କାନାଳରେ ବିଜେପିର ଶକ୍ତି ପ୍ରଦର୍ଶନ। ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣ ପାତ୍ରଙ୍କ ବିଶାଳ ପଟୁଆରେ ସହର ପରିକ୍ରମା କରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପାରମ୍ପରିକ ଅତ୍ୟାଧୁନିକ ବାଜାର ତାଳେ ତାଳେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ, ସମର୍ଥକ, ଶୁଭେଚ୍ଛୁ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପୂର୍ବରୁ କୃଷ୍ଣଚନ୍ଦ୍ର ପାତ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ ମଧ୍ୟ ଆଜି ପୁଣି ବିଜେପି ପକ୍ଷରୁ ଆନୁଷ୍ଠାନିକ ଭାବେ ଦ୍ୱିତୀୟ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଧର୍ମଶାଳା ବିଜେପିର ଜଣେ ଯୁବ ନେତା ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ଦଳର ବିଧାୟିକା ପ୍ରାର୍ଥୀ ସ୍ମୃତିରେଖା ପହି। ଧର୍ମଶାଳା ବିଜେପିର ଜଣେ ଯୁବନେତା ଟିକେଟ୍ ଆଶାୟୀ ଥିଲେ। ଟିକେଟ୍ ନ ମିଳିବାରୁ ସେ ବିଭିନ୍ନ ସ୍ଥାନରେ ଦଳୀୟ ବ୍ୟାନର ପତାକା ଲଗାଇ କର୍ମୀ ସମାବେଶ କରୁଛନ୍ତି। ଯୁବନେତା ଜଣକ ବିଭିନ୍ନ ସଭା ମଞ୍ଚରେ ମହିଳାଙ୍କୁ ସମାଲୋଚନା କରିବା ସହିତ ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦେଉଥିବା ସ୍ମୃତିରେଖା ଅଭିଯୋଗ ଆଣିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନାଁରେ ଭୋଟ ଅଛି, ଚିହ୍ନରେ ଭୋଟ ଅଛି। ଏଠି ଦଳ ସହିତ ଯଦି କିଏ ଖେଲବାଡ଼ କରିବ ୟା ଦଳେ ଆସିକି ବିଭିନ୍ନ ବିଭ୍ରାନ୍ତ କରିବାର, ଗୋଟିଏ ପାର୍ଟିକୁ ଡିଷ୍ଟର୍ବ କରିବା ପାଇଁ, ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ନେଗେଟିଭ ମନ୍ତବ୍ୟ ଦେବା, ଏସବୁ ଜିନିଷରେ ପାର୍ଟିକୁ କିଛି ବି ଫରକ ପଡ଼ିବ ନାହିଁ। ଆଉ ପରିବର୍ତ୍ତନ 2024 ନିର୍ବାଚନ।
କେନ୍ଦୁଝର ବିଧାନସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ସସ୍ମିତା ରାଣୀ ସିଂ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ କାଳୀପଡ଼ିଆଠାରୁ ହଜାର ହଜାର ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ମେ 25 ତାରିଖରେ ଭୋଟ ଗ୍ରହଣ ହେବ। ଏପ୍ରିଲ 29 ତାରିଖଠାରୁ ମେ 6 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ସମୟ ରହିଥିଲା। ନାମାଙ୍କନ ଦାଖଲର ଶେଷ ଦିନରେ ସସ୍ମିତା ରାଣୀ ସିଂ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବାରମ୍ବାର ବିଜେଡି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। କଟକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ରାଜ୍ୟ ସରକାରଙ୍କ ଲୋଗୋକୁ ନିଜ ପୋଷ୍ଟର ଏବଂ ବ୍ୟାନରରେ ବ୍ୟବହାର କରୁଛନ୍ତି, ଯାହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ସେଭଳି ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀରେ ରବୀନ୍ଦ୍ରନାଥ ନାୟକ, ଯିଏକି ଏପିପି ଭାବେ କାର୍ଯ୍ୟ କରନ୍ତି ଏବଂ ଜଣେ ସରକାରୀ କର୍ମଚାରୀ, ମାତ୍ର ସେ ବିଜେଡି ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି। ଏଭଳି କିଛି ଦଳୀୟ କାର୍ଯ୍ୟକ୍ରମ ତାଙ୍କୁ ଦେଖିବାକୁ ମିଳୁଛି ବୋଲି ଅଭିଯୋଗ ହୋଇଛି।
ଏବେ ବି ବିଜୁ ଜନତା ଦଳର ପ୍ରାର୍ଥୀମାନେ ଏବଂ ବିଜୁ ଜନତା ଦଳର ନେତାମାନେ ଭାବୁଛନ୍ତି ଯେ ସରକାର ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରିବା, ସରକାରୀ କଳକୁ ବ୍ୟବହାର କରିବା ଏବଂ ସରକାରୀ ସିମ୍ବଲକୁ ବ୍ୟବହାର କରୁଛି।
ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେଡି। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଟାଙ୍ଗୀ ବ୍ଲକର ଏମ୍ବିକେମାନଙ୍କୁ ଡରାଉଥିବା ଅଭିଯୋଗ ଆଣିଛି ବିଜେଡି। ରାଜ୍ୟର 70 ଲକ୍ଷ ମହିଳାଙ୍କୁ ପରିଚୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପ୍ରଶାନ୍ତ ଜଗଦେବଙ୍କ ଈର୍ଷାର କାରଣ ହୋଇଛି। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛି ବିଜେଡି।
ଆଜିର ଓଡ଼ିଶାର ମହିଳାମାନେ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସେ ସମସ୍ତ କ୍ଷେତ୍ରରେ ଆଜି ସ୍ୱାବଲମ୍ବୀ ହେଇ ଆଜି ଗୋଟେ ନୂତନ ପରିଚୟ ପାଇଛନ୍ତି। ଓଡ଼ିଶା ସରକାର 70 ଲକ୍ଷ ମହିଳାମାନଙ୍କୁ ଘର କଣରୁ କାଢ଼ି ଆଜି ଯେଉଁ ନୂତନ ପରିଚୟ ଦେଇଛନ୍ତି, ତାର ମୁଖ୍ୟ ମାଧ୍ୟମ ହେଉଛନ୍ତି ଏମ୍ବିକେ ମାନେ।